ଚଳଚଞ୍ଚଳ ହୋଇଉଠିଛି ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତର ଶୈବପୀଠ ମିରିଗିସିଂହା। ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଉଭୟ ପାର୍ଶ୍ୱରେ ଅବସ୍ଥିତ ଦେବଦେବ ମହାଦେବଙ୍କ ମନ୍ଦିର ପବିତ୍ର ମକର ସଂକ୍ରାନ୍ତି ପାଇଁ ପୁରା ଚଳଚଞ୍ଚଳ, ଉତ୍ସବ ମୁଖର। ଆଉ ଇଏ ହେଉଛି ନଦୀପଠାର ଚଟାଣରେ ଥିବା ପ୍ରଭୁ ଶ୍ରୀରାମଙ୍କ ପାଦ ଓ ଆଣ୍ଠୁ ଚିହ୍ନ। ବିଶ୍ୱାସ ରହିଛି, ବନବାସ ସମୟରେ ଶ୍ରୀରାମ ଏହି ଚଟାଣ ଉପରେ ଆଣ୍ଠୁ ମାଡ଼ି ଦେବଦେବ ମହାଦେବଙ୍କୁ ଆରାଧନା କରିଥିଲେ। ତେଣୁ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ବୈତରଣୀରେ ବୁଡ଼ ପକାଇ ମହାଦେବଙ୍କୁ ପୂଜା ଆରାଧନା କରିବା ସହିତ ଶ୍ରୀରାମଙ୍କ ପାଦଚିହ୍ନ ଦର୍ଶନ କରିଥାନ୍ତି।
ଏବଂ ଏଇଠି ଏଇ ଜାଗାଟି ଗୋଟେ ମାହାତ୍ମ୍ୟତା ରହିଛି। ଗୋଟେ ପଥରରେ କୁଣ୍ଡଟିଏ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଠି ଆମର କେନ୍ଦୁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡ ଏଇସବୁ ଗ୍ରାମରୁ ଲୋକମାନେ ଆସୁଛନ୍ତି। ଭୋର ସକାଳୁ ବୁଡ଼ ଦେଉଛନ୍ତି, ଆମର ପାଣିରେ ପହଁରୁଛନ୍ତି, ଡେଉଁଛନ୍ତି। ଏଇସବୁ ଭାବରେ ସେମାନେ ମନୋରଞ୍ଜନ ଉଠାଉଛନ୍ତି। ଦୋକାନ ଗୁଡ଼ାକ ସବୁ ଧାଡ଼ି ଧାଡ଼ି ହେଇ।
ପ୍ରାୟତଃ ଜାନୁଆରୀ ମାସରେ 3 ଦିନ ବ୍ୟାପୀ ବହୁତ ଧୁମଧାମରେ ଆମର ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ଏଠାରେ ଯେଉଁ ଠାକୁର ରହିଛନ୍ତି, ଠାକୁର ପ୍ରାୟତଃ ସମସ୍ତଙ୍କର ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି ଏବଂ ବିଭିନ୍ନ ସ୍ଥାନମାନଙ୍କରୁ ବିଭିନ୍ନ ପ୍ରକାର ମାନସିକ ନେଇ ବହୁତ ଲୋକ ଏଠାରେ ସମାଗମ ହୋଇଥାନ୍ତି। ମକର ସଂକ୍ରାନ୍ତି ଆମର ଆଜି ଦ୍ୱିତୀୟ ଦିନ ଆଉ ଆସନ୍ତାକାଲି ମଧ୍ୟ ମକରର ଭିଡ଼ ଏଥିରେ ବହୁତ କିଛି ସମାଗମ ହେବାର ଅଛି ଏବଂ
ଏ ଦୃଶ୍ୟ ହେଉଛି ଚମ୍ପୁଆ ବ୍ଲକ କେଶରୀକୁଣ୍ଡର। ନଦୀର ଗୋଟିଏ ପଟେ ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ଶ୍ରୀ କେଶରେଶ୍ୱର ମହାଦେବ ବିରାଜମାନ ଥିବାବେଳେ ନଦୀର ଅପର ପାର୍ଶ୍ୱରେ କେନ୍ଦୁଝର ଜିଲ୍ଲାର ରହିଛି ପବିତ୍ର କେଶରୀକୁଣ୍ଡ। ବିଶ୍ୱାସ ରହିଛି, କେଶରୀକୁଣ୍ଡରେ ବୁଡ଼ ପକାଇ କେଶରେଶ୍ୱରଙ୍କୁ ଆରାଧନା କଲେ ସବୁ ପାପ କ୍ଷୟ ହୋଇଥାଏ। ତେଣୁ ଏଠାରେ ମକର ସଂକ୍ରାନ୍ତି ଦିନ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କେବଳ ଏହି ଦୁଇଟି ଜିଲ୍ଲାରୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଝାଡ଼ଖଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି କେଶରୀକୁଣ୍ଡରେ ବୁଡ଼ ପକାଇଥାନ୍ତି।
4ଟା 5ଟାରୁ ପୂଜା ଆରମ୍ଭ ହୋଇଯାଏ ଆଉ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକ ବହୁତ ଭିଡ଼ ଭାଡ଼ ରହନ୍ତି। ଯେଉଁ ମାନସିକଧାରୀ ମାନେ ଆସନ୍ତି ଏଠି, ତାଙ୍କର ମାନସିକ ବହୁତ ପୂରଣ ହୋଇଥିବାରୁ ମନ୍ଦିର ପ୍ରତି ବହୁତ ଲୋକଙ୍କର ଆଗ୍ରହ ରହିଆସିଛି। ଆଉ ଏ ଏରିଆର ଲୋକ ଆଉ ପୋଲିସ ପ୍ରଶାସନ ଜରିଆରେ ଶାନ୍ତି ଶୃଙ୍ଖଳାରେ ମକର ମେଳା ସମାପନ କରାଯାଏ।
ଆମର ଚମ୍ପୁଆ ବ୍ଲକ, ନଦୀର ସେପଟ ପାର୍ଶ୍ୱ ଯୋଡ଼ା ବ୍ଲକ। ତେଣୁ ଏଠାରେ ଅନେକ ହଜାର ହଜାର ଲୋକ ଭିଡ଼ ହୋଇଥାନ୍ତି, ଭିଡ଼ର ସମାଗମ ହୋଇଥାଏ। ବହୁତ ଆନନ୍ଦ ଉଲ୍ଲାସର ସହିତ ମକର ପର୍ବ ପାଳିତ ହୋଇଥାଏ। ଆଉ ଆଜି ମଧ୍ୟ ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଲୋକ ଯୋଗଦାନ କରି ଏ ମକର ଉତ୍ସବକୁ ପାଳନ କରୁଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।